ତ ମହମ୍ମଦ ମୋକିମ ଆମ ସହିତ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଶ୍ରୀଯୁକ୍ତ ମୋକିମ, ଦେଶ ଜଣେ ବାଗ୍ମୀ, ବିଚକ୍ଷଣ, ବୁଦ୍ଧିମାନ ରାଜନେତାଙ୍କୁ ହରାଇଲା ଏବଂ ସେ ଏମିତି ଜଣେ ରାଜନେତା ଥିଲେ ଯାହାଙ୍କୁ ବିବାଦ କେବେ ଛୁଇଁ ପାରିନଥିଲା ଏବଂ ରାଜନୀତିରେ ରହିବା ଏବଂ ନିର୍ବିବାଦୀୟ ରହିବା ଇଏ ବଡ଼ କାଠିକର ପାଠ।
ଇଏ ଶିଖିବାର ଥିଲା ଆମ ସମସ୍ତଙ୍କର ମନମୋହନ ସିଂଠୁ। ସ୍ୱର୍ଗୀୟ ମନମୋହନ ସିଂ ଆଜି ଆମ ଗଣରେ ନାହାନ୍ତି, କିନ୍ତୁ ଦେଶକୁ ଆଗକୁ ନେବାରେ ଗୋଟେ ବିଶିଷ୍ଟ ଅର୍ଥନୀତିଜ୍ଞରୁ ରାଜନେତା ହେବା ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବା ଏବଂ ଯେଉଁ ସମୟରେ ଦେଶ ଅର୍ଥନୀତିରେ ଯେଉଁ ପରିସ୍ଥିତି ଗତି କରୁଥିଲା ସେଥିରୁ ତାକୁ ଉଦ୍ଧାର କରି ଆଣିବା ଏବଂ ଏତେ ଉଚ୍ଚ ପଦବୀ ରହିକି ମଧ୍ୟ ନମ୍ରତା ତାଙ୍କଠୁ ଶିଖିବାର ଆବଶ୍ୟକତା ଅଛି ସମସ୍ତଙ୍କର। ଗର୍ବ ଜମା ତାଙ୍କ ପାଖରେ ନଥିଲା। ସବୁ କାର୍ଯ୍ୟକ୍ରମ ସେ କରୁଥିଲେ, କିନ୍ତୁ କଥା କମ କାମ ବେଶୀ, ସିଏ ଥିଲା ତାଙ୍କର ମୁଖ୍ୟ ପୁଞ୍ଜି। ଏବଂ ଭାରତବର୍ଷକୁ ଗୋଟେ ସୋପାନକୁ ନେଇ ପହଞ୍ଚେଇବାରେ, ବିଶ୍ୱ ଦରବାରରେ ଇକୋନୋମିକାଲ କଣ୍ଡିସନକୁ ଚେଞ୍ଜ କରିବାରେ ତାଙ୍କ ଯୋଉ ଅବଦାନ ଅଛି ତା କେବେ ବି ଭାରତବର୍ଷ ଭୁଲି ପାରିବ ନାହିଁ। ଏବଂ ଓଡ଼ିଶା ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି। ଆମେ ଜଣେ ଏପରି ରାଜନେତାକୁ ହରେଇଲେ ଯୋଉ ରାଜନେତାଠୁ ସମସ୍ତଙ୍କୁ ଶିଖିବାର ଅଛି ଯେ ଜଣେ ବ୍ୟକ୍ତି ପୁରା ଜୀବନ କାଳ ଭିତରେ କୌଣସି ପ୍ରକାର ବିବାଦ ଭିତରକୁ ଯାଇନଥିଲେ, କେହି ତାଙ୍କର ଶତ୍ରୁ ନଥିଲେ ଏବଂ ସମସ୍ତେ ଆଜି ଶାସକ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, କଂଗ୍ରେସ ଦଳ ହୁଅନ୍ତୁ କି ଅନ୍ୟ ଦଳ ହୁଅନ୍ତୁ, ସମସ୍ତେ ତାଙ୍କ ପ୍ରତି ଯୋଉ ସମ୍ମାନ ଅଛି, ସମ୍ମାନ ସମସ୍ତଙ୍କର ରହିଛି। ଏଇଥିପାଇଁ ଯେ ନିର୍ବିବାଦୀୟ ବ୍ୟକ୍ତି ଥିଲେ ଏବଂ ତାଙ୍କର କଣ୍ଟ୍ରିବ୍ୟୁସନ ଭାରତବର୍ଷ ପାଇଁ ଅତୁଳନୀୟ। ତେଣୁ ତାଙ୍କର ଅକସ୍ମାତ ଯିବାରେ ନିଶ୍ଚିତ ରୂପେ ଜଣେ ଜନ୍ମ ଲାଭ କରୁଥିବା ତାଙ୍କ ମୃତ୍ୟୁ ହେବ ଏବଂ ସେ ତାଙ୍କର 92 ବର୍ଷ ବୟସ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଥିଲେ ଏବଂ ହୁଇଲ ଚେୟାରରେ ମଧ୍ୟ ସେ ପାର୍ଲାମେଣ୍ଟ ଭିତରକୁ ଆସୁଥିଲେ। ତେଣୁ ଆମେ ତାଙ୍କର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଭାରତବର୍ଷ ତାର ଜଣେ ରତ୍ନକୁ ହରେଇଲା ଆଜି। ଏବଂ ଇଏ ନିଶ୍ଚିତ ରୂପେ ସମସ୍ତଙ୍କର ସ୍ମୃତିରେ ସେ ରହିବେ ଯେ ଯେତେ ପର୍ଯ୍ୟନ୍ତ ଭାରତବର୍ଷ ଆଗକୁ ବଢିଛି, ଇକୋନୋମିକାଲି ଡେଭଲପମେଣ୍ଟ ହେଇଛି, ଅର୍ଥନୀତିରେ ବହୁତ ଆଗକୁ ଯାଇଛି, ସବୁଥିରେ ଅବଦାନ ତାଙ୍କର ଥିଲା।
ଶ୍ରୀଯୁକ୍ତ ମୋକିମ, ତାଙ୍କର କେଉଁ କେଉଁ ବଡ଼ ପଦକ୍ଷେପକୁ ଆପଣ ମନେ ପକାଇବେ, ବଡ଼ ନିଷ୍ପତ୍ତିକୁ ଆପଣ ମନେ ପକାଇବେ ଯାହା ଗୋଟେ ଗଭୀର ଛାପ ଛାଡ଼ି ଯାଇଛି ବା ଗଭୀର ପ୍ରଭାବ ପକାଇଛି?
ଦେଖନ୍ତୁ, ଅର୍ଥନୀତି କ୍ଷେତ୍ରରେ ଯୋଉ ସମୟରେ ସେ ଦାୟିତ୍ୱ ନେଲେ, ଅର୍ଥମନ୍ତ୍ରୀ ରହିଲେ, ତା ପରବର୍ତ୍ତୀ ଅବସ୍ଥାରେ ଭାରତର ପ୍ରଧାନମନ୍ତ୍ରୀ ହେଲେ ଏବଂ ତାଙ୍କର ଯୋଉ ପରିବର୍ତ୍ତନ ପାଇଁ ଯୋଉ ପଦକ୍ଷେପ ଅର୍ଥନୀତି କ୍ଷେତ୍ରରେ, ସିଏ ଯେତେବେଳେ ଆମେ ଗୋଟିଏ ଆମ୍ବାସେଡର କିମ୍ବା ଫିଆଟ କାର ଦେଖୁଥିଲୁ, ତା ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷ ସମକକ୍ଷ ହେଇପାରିଲା ସାରା ବିଶ୍ୱ ସହିତ ଏବଂ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢିବା ପାଇଁ, ବ୍ୟାଙ୍କରେ ଲିବରାଲାଇଜେସନ କରିବା ପାଇଁ, ଲୋକଙ୍କ ପାଖରେ ବ୍ୟାଙ୍କ ପହଞ୍ଚିବା ଏବଂ କାର୍ଯ୍ୟକ୍ରମ କରିବା, ଅର୍ଥନୀତି କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ ଅଛି। ଯେତେବେଳେ ନରସିଂହ ମିଶ୍ର, ଡକ୍ଟର ନରସିଂହ ରାଓ ଏବଂ ତାଙ୍କର ଟିମ୍ କାମ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ 10 ବର୍ଷ ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ରହିଲେ। UPA 2 ସରକାର ଆଉ ଥରେ ରିପିଟ ହେଲା, ଯୋଉଥିରେ କି ତାଙ୍କର ମୁଖ୍ୟ ଭୂମିକା ଥିଲା ଯେ ଭାରତବର୍ଷର ଲୋକ ଜନସାଧାରଣ ଚାହୁଁଥିଲେ ଯେ ଏ ବ୍ୟକ୍ତି ଆଉ 5 ବର୍ଷ ଭାରତବର୍ଷକୁ ଶାସନ କରିବା ଦରକାର, ଭାରତବର୍ଷକୁ ଆଗକୁ ବଢେଇବା ପାଇଁ। ତେଣୁ ବହୁତ କିଛି ତାଙ୍କର କଣ୍ଟ୍ରିବ୍ୟୁସନ ଅଛି ଏବଂ ରିଜର୍ଭ ବ୍ୟାଙ୍କରେ ମଧ୍ୟ ସେ ଥିଲା ବେଳକୁ ତାର ମଧ୍ୟ ଯୋଉ ସ୍ୱଚ୍ଛତା ଆଣିଥିଲେ ତାହା ମଧ୍ୟ ଅତୁଳନୀୟ। ସବୁଥିରେ ସଫଳତାର ଶୀର୍ଷରେ ପହଞ୍ଚିଥିଲେ ଏବଂ ଶୀର୍ଷରେ ପହଞ୍ଚିଲା ପରେ ମଧ୍ୟ ବିଲକୁଲ ତାଙ୍କ ମନରେ, ତାଙ୍କ ଦେହ ଇଏରେ ଅହଙ୍କାର ନଥିଲା। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମିଶିବାର ସୁଯୋଗ ପାଇଛି ଏବଂ ଏତେ ନମ୍ରତାର ସହ ସେ ସମସ୍ତଙ୍କ ସହିତ ଭେଟନ୍ତି, ମିଶନ୍ତି, ତା ସାଧାରଣତଃ ଗୋଟେ ରାଜନୀତିକ
ବ୍ୟକ୍ତିଗତ ଭାବରେ ଆପଣ ଭେଟିଛନ୍ତି, କେବେ ଭେଟିଥିଲେ ବ୍ୟକ୍ତିଗତ ଭାବରେ ଏବଂ କଣ କଥାବାର୍ତ୍ତା?
ଯେତେବେଳେ ସେ ପ୍ରଧାନମନ୍ତ୍ରୀ ଥାଆନ୍ତି ଏବଂ ଗୋଟେ ଇଫତାର ପାର୍ଟି ସେ ଇନ୍ତଜାମ ଆରେଞ୍ଜମେଣ୍ଟ କରୁଥିଲେ ଏବଂ ସେ ଇଫତାର ପାର୍ଟିରେ ଆମକୁ ନିମନ୍ତ୍ରଣ ଆସିଥିଲା, ଆମେ ଯାଇଥିଲୁ ଏବଂ ସେ ସମୟରେ ସେ ଯୋଉ ଆତିଥ୍ୟ ଦଉଥିଲେ ସାଧାରଣ ସମସ୍ତଙ୍କୁ ଯୋଉମାନେ ଆସିଥିଲେ ତାଙ୍କର ଇନଭାଇଟିସ୍ ତାଙ୍କ ଇଫତାର ପାର୍ଟିରେ, ତାହା ଦେଖିକି ଜଣା ପଡିବନି ଜଣେ ପ୍ରଧାନମନ୍ତ୍ରୀ ଏପରି ଭାବରେ ସମସ୍ତଙ୍କୁ ଆତିଥ୍ୟ ଦେବେ ବୋଲି। ତେଣୁ ବହୁତ ତାଙ୍କର ଶିଖିବାର ଅଛି ଏବଂ ଖାସ ତାଙ୍କର ପୁଞ୍ଜି ଥିଲା ଯେ କମ କଥା କାମ ବେଶୀ, ପ୍ରଚାର ପ୍ରସାରକୁ ସେ ଜମା ପ୍ରଶ୍ରୟ ଦେଉନଥିଲେ। ଏବଂ ତାଙ୍କ ସମୟରେ ଆପଣ ଦେଖିଥିବେ ଆଜିକାଲି ଯେଉଁପରି ଭାବରେ ଗୋଟିଏ ସାଧାରଣ କାମରେ ଏତେ ପୃଷ୍ଠା ମଣ୍ଡନ କରୁଛି ଆଡଭର୍ଟାଇଜମେଣ୍ଟ, ସେମିତି ସେ ବ୍ୟକ୍ତିତ୍ୱ ନଥିଲେ। କାମ କରୁଥିଲେ ଏବଂ ସେ କାମର ଲାଭ ଲୋକଙ୍କ ପାଖରେ ପହଞ୍ଚୁଥିଲା ଏବଂ ତା ଦେହରେ ମଧ୍ୟ ତାଙ୍କ ଦେହରେ ଗର୍ବ ଛୁଇଁ ନଥିଲା ଏବଂ ବହୁତ କମ କଥା କହୁଥିଲେ ଏବଂ କାମ କରୁଥିଲେ।
ଯେତେବେଳେ ଆପଣମାନଙ୍କୁ ବି ଭେଟନ୍ତି, ସେତେବେଳେ ବି କ'ଣ କମ୍ କଥା କୁହନ୍ତି?
ବହୁତ କମ। ତାଙ୍କର କଥା, ତାଙ୍କର ସ୍ୱର, ତାଙ୍କର ଉଚ୍ଚାରଣ ଆପଣ ଦେଖିବେ ବହୁତ କମ ଲୋକଙ୍କ ପାଖରେ ମିଳିବ ଏବଂ
ଖାସ କରି ଓଡ଼ିଶା ପାଇଁ ସିତୁ ମୋକିମ କ'ଣ ଚିନ୍ତା କରୁଥିଲେ ଡକ୍ଟର ମନମୋହନ ସିଂ?
ଦେଖନ୍ତୁ, ଓଡ଼ିଶା ପାଇଁ ନୁହଁ, କେବଳ ଭାରତ ବର୍ଷ ପାଇଁ ତାଙ୍କ ଚିନ୍ତା ଥିଲା ଏବଂ ଭାରତ ବର୍ଷକୁ ସୋପାନରେ ପହଞ୍ଚେଇବା ପାଇଁ ଏବଂ ବିଶ୍ୱ ଦରବାରରେ ଭାରତକୁ ସେ ସ୍ଥାନ ଦେବା ପାଇଁ ତାଙ୍କର ଅବଦାନ ଅଛି, ତାକୁ କେବେ ବି ଭାରତ ବର୍ଷ ଭୁଲି ପାରିବନି। ଆଜି ଆମେ ଯୋଉ ଭାରତ ବର୍ଷ ଦେଖୁଛେ, ଯୋଉ ବିକାଶ ଧାରା ଦେଖୁଛେ, ଏ ସବୁ ବିକାଶ ଧାରାର ମୂଳ ମନ୍ତ୍ର ହଉଥିଲେ ଡକ୍ଟର ମନମୋହନ ସିଂ ଏବଂ ତାଙ୍କର ଜ୍ଞାନ, ତାଙ୍କର ଅବଦାନ, ତାଙ୍କର କାର୍ଯ୍ୟକ୍ରମ ଆଜି ପ୍ରତିଫଳିତ ହଉଛି ଭାରତ ବର୍ଷରେ ଏବଂ ଆମେ ଯୋଉ ସ୍ତରରେ ପହଞ୍ଚିଛେ, ଇଏ କେବଳ ତାଙ୍କରି ଅବଦାନ ଅଛି।
ଆଜ୍ଞା, ନିଶ୍ଚିତ ଭାବରେ। ସିତୁ ମୋକିମ, ଧନ୍ୟବାଦ ଆମ ସହ ଆଲୋଚନା କରିଥିବାରୁ। ମହମ୍ମଦ ମୋକିମ।